ସେକ୍ସି ଦୁର୍ଗା, ନବରାତ୍ରିର ନାଁ ବିଗାଡ଼ିବା ପାଇଁ ଲଭରାତ୍ରି।
ଜୟ ହିନ୍ଦ, ମୁଁ ରାଜେଶ। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଯେତିକି ବି ଏ ନେସେଡୁ ଗେଞ୍ଜେଡୁ ଅଛନ୍ତି, ଏମାନେ ମଥାରେ ତିଲକ ଲଗାଇ, ହାତରେ ଗଞ୍ଜେଇ ଧରି ଏମାନେ ଦେଖାନ୍ତି ଯେ ଏମାନେ ବହୁତ ବଡ଼ ଶିବ ଭକ୍ତ।
ନିଜର ଖରାପ କାମକୁ ଲୁଚେଇବା ପାଇଁ ନିଜର ସନାତନ ସଂସ୍କୃତିକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବେ କିଛି ବୁଦ୍ଧିଜୀବୀ ଆସିକି କହିବେ, ଭଗବାନ ଶିବ ତ କରୁଛନ୍ତି, ଭଗବାନ ଶିବ ତ ବିଷ ବି ପିଉଛନ୍ତି। ଆଉ ସେକେଣ୍ଡ କଥା ହେଲା, ଏସବୁ ଜିନିଷ ବଲିଉଡରୁ ଆସିଛି। ଆପଣ ତ ଜାଣିଥିବେ, ବଲିଉଡ ସବୁବେଳେ ସନାତନ ହିନ୍ଦୁ ଧର୍ମକୁ ବଦନାମ କରି ଆସୁଛି। ସେତିକିରେ ନାହିଁ, ମୁଭି ଆଣ୍ଡ ଶୋର ଲମ୍ବା ଲିଷ୍ଟ ଅଛି, ଯୋଉଟାକି ଭିଲେନ୍ ହିନ୍ଦୁ ଗୁରୁକୁ ଦେଖାଯାଏ, ନଚେତ୍ ତିଲକଧାରୀ ବ୍ରାହ୍ମଣ। ହିନ୍ଦୁ ଗୁରୁ ଓ ସାଧୁ ସନ୍ନ୍ୟାସୀମାନଙ୍କୁ ମୁଭିରେ ଏଭଳିଆ ଏଗ୍ରେସିଭ ବା ପଲିଟିକାଲ ଦେଖାନ୍ତି ଆଉ ଦଙ୍ଗା ବା ଅନ୍ୟାନ୍ୟ ଜିନିଷ ଏମାନେ କରିଥାନ୍ତି, ଏଭଳିଆ ଦେଖାନ୍ତି ମୁଭିରେ। ଆଉ ବଲିଉଡ ମୁଭିର ଟାଇଟଲ ଏଭଳିଆ ଥାଏ, ରାମଲୀଲା ଗୋଲିଓ କେ ବୋଛାର ରାସଲୀଲା, ସେକ୍ସି ଦୁର୍ଗା, ନବରାତ୍ରିର ନାଁ ବିଗାଡ଼ିବା ପାଇଁ ଲଭରାତ୍ରି।
2014 ୟାରିଆ ପିକ୍ଚରର କଲେଜର ଗୋଟେ ଫଙ୍କସନରେ ଭାରତ ମାତାର ଇଜ୍ଜତକୁ ଖଣ୍ଡ ଖଣ୍ଡ କରିଦିଆଗଲା। ଭାରତ ମାତାକୁ ଆମେ ପୂଜା କରୁ ମା ବୋଲି, ବଟ୍ ମୁଭିରେ ତାଙ୍କର ଶାଢ଼ୀକୁ ଖଣ୍ଡ ଖଣ୍ଡ କରିଦିଆଗଲା ଆଉ ଶିଲା କି ଜବାନୀରେ ଡାନ୍ସ କରିକି ଭାରତ ମାତାର ଇଜ୍ଜତକୁ ଖଣ୍ଡ ଖଣ୍ଡ କରିଦିଆଗଲା। ଗୀତର କଥା ଆସେ ତ "ରାଧା in the dance floor, sexy Radha body, दम मारो दम मिट जाए गम, बोलो सुबह शाम हरे कृष्णा हरे राम, इश्क के नाम पर सब करते हैं रासलीला, हम करे तो साला कैरेक्टर ढीला।" ବଜରଙ୍ଗ ଭାଇଜାନ ମୁଭିରେ ଇଣ୍ଡିଆନ ହିନ୍ଦୁ ମାନଙ୍କୁ ବହୁତ ଅନ୍ଧବିଶ୍ୱାସୀ, ଅନଏଜୁକେଟେଡ ପିପୁଲ ଦେଖାନ୍ତି ଆଉ ପାକିସ୍ତାନକୁ ବହୁତ ଓପେନ ମାଇଣ୍ଡେଡ ବାଲା ଆଉ ବହୁତ ଭଲ ଲୋକ ଏଭଳିଆ ଦେଖାଯାଏ ମୁଭିରେ। ସେତିକିରେ ନାହିଁ, ବହୁତ ଲମ୍ବା ଲିଷ୍ଟ ଅଛି। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏସବୁ ମୁଭି ଇଣ୍ଡିଆରେ ହିଁ ବନାଯାଏ, ଫିର ବି ଆମ ସଂସ୍କୃତି, ଆମର କଲଚର, ଆମର ରିଲିଜନ, ଦେବୀ ଦେବତା, ଭଗବାନର ଅପମାନ କରାଯାଏ ମୁଭିରେ। ବଲିଉଡ ମୁଗଲ ମାନଙ୍କ ଭଳିଆ ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚାହେଁ, ଯେମିତିକି ମୁଗଲ ମାନେ ଆମ ହିନ୍ଦୁ ଟେମ୍ପଲକୁ ଡିଷ୍ଟ୍ରୟ କରିକି ତା ଉପରେ ଗୁମ୍ବଦ ବନେଇ ଦଉଥିଲେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ବଲିଉଡକୁ ବୟକଟ କରନ୍ତୁ। ଆଉ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।